ପିଲାମାନେ, ତମ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ +3 ଫାର୍ଷ୍ଟ ସେମିଷ୍ଟାର ପିଲାମାନଙ୍କ ପାଇଁ ନେଇ ଆସିଛି କ'ଣ ନା EVS, ପରିବେଶ ଅଧ୍ୟୟନ, ଯେଉଁଟା ଏନଭାରମେଣ୍ଟାଲ ଷ୍ଟଡି, କମ୍ପଲସରି ସବୁ ଆର୍ଟ୍ସ, ସାଇନ୍ସ, କମର୍ସ ପିଲାମାନଙ୍କ ପାଇଁ ନେଇ ଆସିଛି ଗୋଟେ। ଆଜି ଗୋଟେ ଲଙ୍ଗ କୋଶ୍ଚିନ୍ ନେଇ ଆସିଛି, ଇମ୍ପୋର୍ଟାଣ୍ଟ ଲଙ୍ଗ କୋଶ୍ଚିନ୍, ଯେଉଁଟା ତୁମ ସେମିଷ୍ଟାରରେ ଆସିଲା ଭଳିଆ କୋଶ୍ଚିନ୍। କ'ଣ କି ସେମିଷ୍ଟାର ହେଉ କି ଇଣ୍ଟରନାଲରେ ବି, କ'ଣ ଇଣ୍ଟରନାଲରେ 4 ମାର୍କରେ ବି ଆସିପାରେ। ଶବ୍ଦ ପ୍ରଦୂଷଣ କ'ଣ, କିପରି ଏହାର ପ୍ରତିକାର କରିହେବ? ପିଲେ, ଶବ୍ଦ ପ୍ରଦୂଷଣ କ'ଣ, କିପରି ଏହାର ପ୍ରତିକାର କର? ତ ଚାଲ ଆମେ ଷ୍ଟାର୍ଟ କରିବା। ବିଭିନ୍ନ ପ୍ରକାର ଶବ୍ଦ ଆମେ ଶୁଣିବାକୁ ପାଉ। କ'ଣ ନା ବିଭିନ୍ନ ପ୍ରକାର ଶବ୍ଦ ଆମେ ଶୁଣିବାକୁ ପାଉ। କ'ଣ ଶବ୍ଦ କ'ଣ? ଆମେ ସଙ୍ଗୀତ ଯେଉଁ ଶୁଣୁ ଶବ୍ଦ, ଗାଡ଼ି ମଟର ଯେଉଁ ଶବ୍ଦ, ରେଡ଼ିଓ ଯେଉଁ ବାଜେ ସିଏ ଗୋଟେ ଶବ୍ଦ, ବାଣ ଫୁଟୁ ଯେଉଁ ସେ ଶବ୍ଦ, ବୋମା ବିସ୍ଫୋରଣ ସିଏ ଗୋଟେ ଶବ୍ଦ। ଇଏ ହେଉଛି ଶବ୍ଦ। ଆମେ ବିଭିନ୍ନ ପ୍ରକାର କ'ଣ ଅଲଗା ଅଲଗା ସାଉଣ୍ଡ ସେ ସବୁ ନା ନାହିଁ ଶବ୍ଦ ଶୁଣୁ। ଆମେ ଶବ୍ଦକୁ ପ୍ରୟୋଗ କରୁ, ଆମେ ଶବ୍ଦକୁ ପ୍ରୟୋଗ କରୁ ଏବଂ ସଙ୍ଗୀତରେ ଶବ୍ଦ ଶୁଣିବାକୁ ଭଲ ପାଏ। ଦେଖ ଦେଇଛି, ସଙ୍ଗୀତରେ ଆମେ ଶବ୍ଦ ଶୁଣିବାକୁ ବହୁତ ଭଲ ପାଉ। ଯେଉଁ ଶବ୍ଦ ଶୁଣିବାକୁ ଭଲ ଲାଗେ ନାହିଁ ବା ଅଦରକାରୀ ଶବ୍ଦକୁ ଆମେ କର୍କଶ ଶବ୍ଦ ବା ରାବ, ନଏଜ୍ ବୋଲି କହିଥାଉ। ଯେତେବେଳେ ଏହି କର୍କଶ ଶବ୍ଦ ବା ରବ ସମ୍ଭାଳି ହୁଏ ନାହିଁ କି ବିରକ୍ତ ଲାଗେ ବା ଉଚ୍ଚ ଧ୍ୱନି ଯୋଗୁଁ କାନ ଅତଡ଼ା ପଡ଼ିଯାଏ, ଏହାକୁ ଆମେ ଶବ୍ଦ ସଙ୍ଗୀତ କ'ଣ ଏମିତି ଗୋଟେ ସଙ୍ଗୀତ ଗୋଟେ ଏମିତି ଶବ୍ଦ ଯେଉଁଟାକି ଆମ କାନକୁ ଶୁଣିବାକୁ ଭଲ ଲାଗିଥାଏ। ଆଉ ଯେଉଁଟା ଅଦରକାରୀ କର୍କଶ ଶବ୍ଦ, ଯେଉଁଟାକି କ'ଣ ଆମ କାନ କ'ଣ କାନ ଅତଡ଼ା ଫଟେଇ ଦିବ, କ'ଣ କାନ ମାନେ କ'ଣ ମାନେ କାନ ଭିତରେ କ'ଣ ହେଇଯାଏ, ସେଇ ଶବ୍ଦ କ'ଣ, ସେଇ ଶବ୍ଦ ଗୁଡ଼ାକ ଯେଉଁ ଆସେ ତାକୁ ଆମେ କ'ଣ କହିବା ନା ଶବ୍ଦ ପ୍ରଦୂଷଣ, ଯେଉଁଟାକି ଆମ ପାଇଁ ସେଇଟା ଠିକ୍ ନୁହଁ, ସେଇଟା କହିଲା। ତାପରେ ଶବ୍ଦ ପ୍ରଦୂଷଣ ପ୍ରଭାବ କ'ଣ ପକାଉଛି ସମାଜକୁ ସେଇଟା ଦେଖିବା। ଶବ୍ଦ ଯେତେବେଳେ ସଞ୍ଚାର ମାଧ୍ୟମରେ ବାଧା ଦେଇଥାଏ, ଆମେ ତଦ୍ୱାରା କମ୍ ଶୁଣିବାକୁ ପାଉ ଏବଂ ଆମର ମାନସିକ ଶାନ୍ତିରେ ବାଧା ଦେଇଥାଏ। ପିଲେ, ଶବ୍ଦ ପ୍ରଭାବ ତୁମକୁ ଶବ୍ଦ ପ୍ରଦୂଷଣ ଏଇଟା ଗୋଟେ ଲଙ୍ଗ କୋଶ୍ଚିନ୍ ଅଛି ବଡ଼, ଏବଂ ପରିବେଶ କ'ଣ ପରିବେଶ ଅଧ୍ୟୟନ, ଏନଭାରମେଣ୍ଟ ଷ୍ଟଡି ଯେଉଁ ବି ଲଙ୍ଗ କୋଶ୍ଚିନ୍ ଅଛି ସେସବୁ କ'ଣ ଲଙ୍ଗ ଲଙ୍ଗ, କାହିଁକିନା 7.5 7.5 ମାର୍କର ସବୁ ଅଛି। ତୁମକୁ 3 ପେଜ୍ କି 2.5 ପେଜ୍ ଲେଖିବାକୁ ପଡ଼ିବ। ତ ତମମାନେ ଏଗୁଡ଼ା କ'ଣ କିଛି ବି ଘୋଷା ହେବନି। ତମମାନେ ଯଦି ୟାକୁ ମନ ଦେଇ ଶୁଣିବ ମୁଁ ଯାହା କହୁଛି ଏବଂ ନିଜେ ତାକୁ ଦୁଇଥର ପଢ଼ିବ, ବୁଝିବ, ତମେ ଘୋଷିବାକୁ ପଡ଼ିବନି, ତମେ ନିଜେ ତମ ଭାଷାରେ ଲେଖିବ, ସେଇଟା ସୁନ୍ଦର ଲାଗେ। ବୁଝି ହେଉଛି ପିଲାମାନେ? ଶବ୍ଦ କିଛି ନାହିଁ, ତମେ ନିଜେ ବି ଲେଖିପାରିବ ଶବ୍ଦ କ'ଣ। ତାପରେ ଶବ୍ଦ ପ୍ରଦୂଷଣ ପ୍ରଭାବ କ'ଣ ପକାଉଛି ଆମକୁ ଦେଖିବା। ଶବ୍ଦ ଯେତେ କହିଲି, ଶବ୍ଦ ଯେତେବେଳେ ସଞ୍ଚାର ମାଧ୍ୟମରେ ବାଧା ଦେଇଥାଏ, ଆମେ ତଦ୍ୱାରା କମ୍ ଶୁଣିବାକୁ ପାଉ ଏବଂ ଆମର ମାନସିକ ଶାନ୍ତିରେ ବାଧା ଦେଇଥାଏ। ମାନସିକ ଶାନ୍ତି ଶବ୍ଦ ଯେତେବେଳେ ସଞ୍ଚାର ମାଧ୍ୟମରେ ବାଧା ଦେଇଥାଏ, ଆମେ କ'ଣ କମ୍ ଶୁଣିଥାଉ, କାହିଁକିନା ଭଲ ଲାଗେନା ଆମ ସେଇଟା, ଆମ ମାନସିକ ଶାନ୍ତିରେ ସେଇଟା ବାଧା ହେଇଥାଏ, ମୁଣ୍ଡ କ'ଣ ଯାହା ବି ହୋଇଥାଏ ସେଇଟା। ଏହାର ପ୍ରଭାବରେ ଦେଖ ଦେଇଛି ଏଇଟା, ଏହାର ପ୍ରଭାବରେ କ'ଣ ହୁଏ? ମୁଣ୍ଡ ବ୍ୟଥା ହୁଏ, ମାନସିକ ଭାରାକ୍ରାନ୍ତି ହୁଏ, ହୃଦୟ ସ୍ପନ୍ଦନ ବୃଦ୍ଧି, ଅନ୍ଧତ୍ୱ ଇତ୍ୟାଦି। ହୃଦୟ ସ୍ପନ୍ଦନ କ'ଣ ହାର୍ଟବିଟ୍ ଯେଉଁ ବଢ଼ିଯାଏ, ଦେଖିବ ଯେଉଁ ବାଜୁଛି ଡିଜେ ହଉ ଯାହା ବି ହଉ, କେତେ ଜୋର ଶବ୍ଦ, ସେଇଟା ଆମ ଦେହ ପ୍ରତି ବହୁତ କ୍ଷତିକାରକ। ସେଇଟା ଆମ ଶବ୍ଦ କାନ ଶୁଣିବା ଭଲ ଲାଗୁଛି କି? ସେଇଟା ଆମକୁ ଭଲ ଲାଗୁନି। ଆମକୁ ଯେତିକି ଶୁଣିବା କଥା ତାଠୁ ଅଧିକ ବାଜୁଛି, ସେଇଟା କ'ଣ ଆମ ଦେହ ପାଇଁ କ୍ଷତିକାରକ। କାହାର ମୁଣ୍ଡ ବ୍ୟଥା ହେଉଛି, ମାନସିକ ଭାରାକ୍ରାନ୍ତି ବି ହେଉଛି ଏବଂ ହୃଦୟ ସ୍ପନ୍ଦନ ବୃଦ୍ଧି ହେଉଛି, ଅନ୍ଧତ୍ୱ ଇତ୍ୟାଦି ଦେଖାଦିଏ। ବୁଝିହେଲା? ବହୁତ ଦିନ ଧରି କର୍କଶ ଶବ୍ଦ ଶୁଣିଲେ ସ୍ମୃତି ଶକ୍ତି କମିଯାଏ ଏବଂ ବହୁତ ଦିନ ଧରି ଯଦି ଆମେ ଏମିତିଆ ଶବ୍ଦ ସବୁ ଶୁଣିବା, ଆମ ସ୍ମୃତି ଶକ୍ତି ସବୁ କମିଯିବ ବା ପ୍ରାଣୀମାନେ ବଧିର ହୋଇଯାଆନ୍ତି। ପ୍ରାଣୀମାନେ ବି ଆଉ ତାଙ୍କର କିଛି ଆଉ ତାଙ୍କର ନଥାଏ, ସେମାନେ ବି ବଧିର ହୋଇଯାଆନ୍ତି। ଶବ୍ଦ ଯୋଗୁଁ ଆଖି ପୁଅ ବିସ୍ତାରିତ ହୁଏ, ରକ୍ତଚାପ ବୃଦ୍ଧି ପାଏ, ରକ୍ତଚାପ ବୃଦ୍ଧି ପାଏ। ବୁଝିପାରୁଛ? ତୁମ ହାର୍ଟବିଟ୍ ବଢ଼ି ବଢ଼ି ଚାଲିବ। ଧମନୀ ଶିରା ପ୍ରଶିରା ସରୁ ହୋଇ ହୃତ୍ପିଣ୍ଡ ଉପରେ ଚାପ, ଏବଂ ଧମନୀ ଯେଉଁ ଅଛି ଆମ ଶିରା ପ୍ରଶିରା ସରୁ ହେଇଯିବ, ହୃତ୍ପିଣ୍ଡ ଉପରେ କ'ଣ ଆମର ଚାପ ପକାଇଦେବ। କ'ଣ ଏଇ କର୍କଶ ଶବ୍ଦ ସବୁ କ'ଣ ଅଧିକରୁ ଅଧିକ ଦିନ ଧରି ଶୁଣିବା ଯଦି। ସ୍ନାୟବିକ ଦୁର୍ବଳତା ଦେଖାଦିଏ, ସ୍ନାୟବିକ ସ୍ନାୟୁ ଯେଉଁ ଅଛି ତାର ଦୁର୍ବଳ ହେଇଯିବ ଆମର। ସେହିପରି ଗର୍ଭସ୍ଥିତ ଶିଶୁର ବିକାଶ ଦ୍ୱାରା ବାଧା, ଏବଂ ଗର୍ଭସ୍ଥିତ ଶିଶୁ ଯେଉଁ କ'ଣ ସିଏ ବି ବିକାଶରେ ଉନ୍ନତିରେ କ'ଣ ହେବ ନା ତା'ର ବାଧାପ୍ରାପ୍ତ ଦେଖାହେବ। ବସ୍ ଓ ଟ୍ରକ୍ମାନଙ୍କ ବାୟୁ ଶବ୍ଦ, ଘଡ଼ଘଡ଼ି ଶବ୍ଦ ମାନେ ଗ୍ୟାସ୍ ହର୍ନ ଯେଉଁଟା, ବାୟୁ ଶବ୍ଦ, ଘଡ଼ଘଡ଼ି ଶବ୍ଦ, ଡିଜେଲ ଇଞ୍ଜିନ୍ ଶବ୍ଦ, ଜେଟ୍ ପ୍ଲେନ୍ର ବୁମ୍, ବାଣ ଫୁଟାଇବା ଶବ୍ଦ, ବୋମା ବିସ୍ଫୋରଣ ଇତ୍ୟାଦି ପ୍ରଚଣ୍ଡ ଶବ୍ଦ ଆମକୁ କ'ଣ ସଂକ୍ରାମିତ କରିଥାଏ। ସେଇଟା ଆମକୁ ଭଲ ଲାଗିନଥାଏ, ଆମ ପାଇଁ ସେଇଟା ବାଧା, ବିପଦଜନକ। ବୁଝିହେଲା? ତାପରେ ସହରମାନଙ୍କରେ ସବୁ ସମୟରେ ଶବ୍ଦ ଶୁଣିବାର, ଆମର ଦେଖିବ ଗାଁ ଚାହିଁ ସହର, କାହିଁକିନା ସହରରେ ସବୁବେଳେ ଗାଡ଼ି ମଟର ସବୁବେଳେ କ'ଣ, ଗାଁରେ କ'ଣ ବେଶୀ ଚାଲିଥାଏ? ସବୁବେଳେ ସହରରେ ଚାଲିଥାଏ, ଟ୍ରେନ୍ ହଉ, ବସ୍ ହଉ, ସବୁକିଛି। ଆମେ ସହରରେ ବିଭିନ୍ନ ପ୍ରକାର ଶବ୍ଦର ମିଶ୍ରିତ ଶବ୍ଦ ଶୁଣିବାକୁ, ଆମେ ଯେତିକି ଆମେ ଗାଁରେ ଦେଖିବାକୁ ପାଉନୁ, ଗାଁରେ ଶୁଣିବାକୁ ପାଉନୁ, ସେତିକି ଆମେ ସହରରେ ପାଉଥାଉ। ସେଇଟା ବହୁତ ଆମ ଦେହ ପାଇଁ କ୍ଷତିକାରକ ହୋଇଥାଏ। ଏହି ଶବ୍ଦ ପ୍ରଦୂଷଣ ଅନ୍ୟ ପ୍ରଦୂଷଣ ଭଳି ଦେଖାଯାଏ ନାହିଁ। ଏହା ଏକ ଅଦୃଶ୍ୟ ପ୍ରଦୂଷଣ, କିନ୍ତୁ ଏହା ମାନବ ସମାଜର ଅଦ୍ଭୁତ କ୍ଷତି କରିଥାଏ। ଏହି ଶବ୍ଦ କ'ଣ ପ୍ରଦୂଷଣ ଭଳି ଦେଖାଯାଏ ନାହିଁ, ଏହା ଏକ ଅଦୃଶ୍ୟ ପ୍ରଦୂଷଣ, ମାନେ ଦେଖାଯିବ ନାହିଁ, କିନ୍ତୁ ଆମ ପାଇଁ ବହୁତ କ'ଣ କ୍ଷତି କରିଥାଏ। ଏହି ଶବ୍ଦ ପ୍ରଦୂଷଣ ମନୁଷ୍ୟ ଉପରେ ବିଶେଷ ପ୍ରଭାବ ପକାଇଥାଏ। ମନୁଷ୍ୟ ଉପରେ କ'ଣ ନା ଆମର ବିଶେଷ ପ୍ରଭାବ ପକାଇଥାଏ। ମନୁଷ୍ୟ 0 ଡେସିବଲରେ କାନରେ ଶୁଣିପାରେ। 140 ଡେସିବଲ ଶବ୍ଦ ଏକକରୁ ଅଧିକ ହେଲେ ସେ କାନକୁ ନଷ୍ଟ କରିଦିଏ। ଦେଖ ପିଲା, ଏଇଟା ଗୋଟେ ସର୍ଟ କୋଶ୍ଚିନ୍ ହେଇପାରିବ, ଇମ୍ପୋର୍ଟାଣ୍ଟ। ମନୁଷ୍ୟ 0 ଡେସିବିଲରେ କାନରେ ଶୁଣିପାରେ, 140 ଡେସିବିଲ ଶବ୍ଦ ଏକକରୁ ଅଧିକ ହେଲେ ସେ କାନକୁ କ'ଣ କରିଦିଏ ନା ନଷ୍ଟ କରିଦିଏ। 0 ଡେସିବିଲ କେତେ ନା 0 ଡେସିବିଲରେ ମଣିଷ ଶୁଣିବ। ଯଦି 140 ଡେସିବିଲ ଶବ୍ଦ ଏକକରୁ ଅଧିକ ହେଲେ ତେବେ ସେ କାନକୁ କ'ଣ ନା ନଷ୍ଟ କରିଦେବ, ଆଉ କାନକୁ ଶୁଭିବନି। ଶବ୍ଦ ମଧ୍ୟ ମଣିଷର ଗୁଣାତ୍ମକ ଜୀବନ ଉପରେ ପ୍ରଭାବ ପକାଇଥାଏ। ଶବ୍ଦ କ'ଣ ନା ଆମର ଗୁଣାତ୍ମକ ଜୀବନ ଉପରେ କ'ଣ ନା ପ୍ରଭାବ ପକାଇଥାଏ। ଏପରିକି ସାଧାରଣ ଭାବରେ କର୍କଶ ଶବ୍ଦ କ'ଣ ମଣିଷର ନିଦକୁ ବାଧାପ୍ରାପ୍ତ କରିଥାଏ। ଏପରିକି ସାଧାରଣ ଭାବରେ କର୍କଶ ଶବ୍ଦ ମଣିଷର ନିଦକୁ ବି ବାଧାପ୍ରାପ୍ତ କରିଥାଏ। ନିଦ ଏମିତି ଗୋଟେ ଶବ୍ଦ ଆସେ, ତୁମ ନିଦ ଭାଙ୍ଗିଯିବ, ସେଇ କଥା କହିଲା। ଥରେ ଥରେ ମଧ୍ୟ ଉଚ୍ଚ ଶବ୍ଦ ଯୋଗୁଁ ନିଦ, ତମେ ଶୋଇଥିବ, ହଠାତ୍ ଯେ ଗୋଟେ ଜୋର ପାଟିରେ ଡାକିବ, ସେ ଗୋଟେ ଶବ୍ଦ ଆକାର ଆସିଲା, ଉଚ୍ଚ ଶବ୍ଦ ମାନେ ବହୁତ ବଡ଼ ପାଟିରେ କଲାଠୁ ଆମ ନିଦଟା ଭାଙ୍ଗିଗଲା। ଏଣୁକରି ରହୁଥିବା ସ୍ଥାନମାନଙ୍କରେ ବା ବାସସ୍ଥାନ ନିକଟରେ ଅତ୍ୟଧିକ ଧ୍ୱନି କରିବା ବି, ଅତ୍ୟଧିକ କ'ଣ ଶବ୍ଦ ଯେଉଁ ଧ୍ୱନି କରିବା ବି ଅନୁଚିତ। ପରୀକ୍ଷାରୁ ଜଣାପଡ଼ିଛି, କଳକାରଖାନାରେ କାର୍ଯ୍ୟରତ ଶ୍ରମିକ, ବିମାନ ଘାଟିରେ କାମ କରୁଥିବା କର୍ମଚାରୀ ସାଧାରଣତଃ କମ୍ ଶୁଣିପାରନ୍ତି। ଆମ ପରୀକ୍ଷାରୁ ଜଣାପଡ଼ିଛି, ମାନେ ଯେଉଁ ବୈଜ୍ଞାନିକ ଯେଉଁ ବି ପରୀକ୍ଷା ହଉ, ଜଣାପଡ଼ିଛି କ'ଣ ନା କଳକାରଖାନାରେ ଯେଉଁ ଶ୍ରମିକମାନେ କାମ କରୁଛନ୍ତି କି ବିମାନ ଘାଟିରେ ଯେଉଁ କାମ କରୁଛନ୍ତି କର୍ମଚାରୀମାନେ, ଯେଉଁ ଲୋକମାନେ, ସେମାନେ କମ୍ ଶୁଣିପାରନ୍ତି। କାହିଁକିନା ତାଙ୍କ କାନ ମାନେ ଆମେ ଯେତିକି ଶୁଣିପାରୁ ସେ ସେତିକି ଶୁଣିବେ, କାହିଁକିନା ତାଙ୍କ କାନରେ ବହୁ ସବୁବେଳେ ସେ କର୍କଟ ସ୍ୱରଟା ପଶି ତାଙ୍କ କାନକୁ ନଷ୍ଟ କରିଦେଇଥାଏ, ଯାହାଦ୍ୱାରା ସେମାନଙ୍କର କାଲା ଦୋଷ ଦେଖାଯାଇଥାଏ। କ'ଣ କାଲା ଶୁଭେନା ନା, ସେମାନେ କାଲା ଦୋଷ ଦେଖାଯାଇଥାଏ। ଏପରିକି ଅତ୍ୟଧିକ କର୍କଶ ଶବ୍ଦ ଦ୍ୱାରା କାନର ପରଦା ଛିଣ୍ଡିବାର ଅଭିଯୋଗ ମଧ୍ୟ ଶୁଣିବାକୁ ମିଳିଛି। ଅତ୍ୟଧିକ କ'ଣ କର୍କଶ ଶବ୍ଦର କାନ ପରଦା ଯେଉଁ ଆମର ଅଛି ସେଇଟା ଛିଣ୍ଡି, ଯେଉଁଟାକି ଆମର ଟୋଟାଲ ଆଉ ଶୁଭିବ ନାହିଁ। ତେଣୁକରି କାନର ସୁରକ୍ଷା ପାଇଁ କାନର ସଂରକ୍ଷଣ ଯନ୍ତ୍ର ଶବ୍ଦ ପ୍ରଦୂଷଣ ଜାଗାମାନଙ୍କରେ କାର୍ଯ୍ୟରତ ଲୋକମାନେ ଲଗାଇବା ଦରକାର। ଏପରିକି ଶବ୍ଦ ପ୍ରଦୂଷଣ ଯୋଗୁଁ ମଣିଷର ସ୍ମରଣ ଶକ୍ତି କମିଯାଏ। ଯାନବାହନ ଚଳାଚଳ, ଇଞ୍ଜିନ୍ ଶବ୍ଦ, ଇଲେକ୍ଟ୍ରୋନିକ୍ସ ହର୍ନ ଶବ୍ଦ, କୋଳାହଳ ଇତ୍ୟାଦି ଯୋଗୁଁ ମନୁଷ୍ୟ ସମାଜରେ ବିଶେଷ ପରିବର୍ତ୍ତନକୁ ବୁଝାଏ, ଯାହାଦ୍ୱାରା ମାନସିକ ରୋଗୀଙ୍କ ସଂଖ୍ୟା ବୃଦ୍ଧି ପାଏ। ମାନସିକ ରୋଗୀ ଯେଉଁ ଅଛନ୍ତି, ସେ ଯେଉଁ ସଂଖ୍ୟା ବୃଦ୍ଧି ପାଉଛି କ'ଣ ପାଇଁ ନା ଏଇଥିପାଇଁ, ଯେଉଁ କର୍କଟ ଶବ୍ଦ ସବୁ ତାଙ୍କ କାନରେ ବାରମ୍ବାର ପଡ଼ିବା ଦ୍ୱାରା ସେମାନେ କ'ଣ କାଲା ହେଇଯାଆନ୍ତି ଏବଂ କାନର ପରଦା ଛିଣ୍ଡିଯାଏ। ତାପରେ ଆମେ ପ୍ରତିକାର, ଶବ୍ଦର ପ୍ରଭାବ ତ ହେଉଛି, ଆମେ କିପରି ତା'ର ପ୍ରତିକାର କରିବା ଚାଲ ଦେଖିବା। 1 ନମ୍ବର ପଏଣ୍ଟ କ'ଣ ଦେଲା? ଶବ୍ଦ ପ୍ରଦୂଷଣର ପ୍ରତିକାର ପାଇଁ ଇଞ୍ଜିନ୍ର ସଠିକ୍ ମରାମତି କରିବା। ଶବ୍ଦ ପ୍ରଦୂଷଣ ପାଇଁ ଇଞ୍ଜିନ୍ ଯେଉଁ ଅଛି ସଠିକ୍ ମରାମତି କରିବା, ମରାମତି, ସାଇଲେନ୍ସର ଲଗାଇବା, ଗ୍ୟାସ୍ ହର୍ନ ନ ବଜାଇବା ଯୋଗୁଁ ଶବ୍ଦ ପ୍ରଦୂଷଣକୁ ରୋକାଯାଇପାରିବ। ଯେଉଁ ଗାଡ଼ି ମଟର ରହିଲା, ଇଞ୍ଜିନ୍ ସଠିକ୍ ମରାମତି କରିବା, ଯେଉଁଥିପାଇଁ କି ଯେ ମାନେ କ'ଣ ଅତ୍ୟଧିକ ଗ୍ୟାସ୍ ବାହାରିବନି, ସାଇଲେନ୍ସର ଲଗାଇବା, ଗ୍ୟାସ୍ ହର୍ନ ନ ବଜାଇବା ଯୋଗୁଁ ଶବ୍ଦ ପ୍ରଦୂଷଣ ରୋକିଯାଇପାରିବା। ତାପରେ ଜୋର ବାଦ୍ୟଯନ୍ତ୍ର ବଜାଇବା, ମାଇକ୍ ଲଗେଇ ଗୀତ ବଜାଇବା, ଜୋରରେ କବାଟ ବନ୍ଦ କରିବା, ଗାଡ଼ିରେ ବ୍ରେକ୍ ହର୍ନ ଲଗାଇବା ଇତ୍ୟାଦି ବନ୍ଦ କରିବା ଉଚିତ। ମାନେ ବନ୍ଦ କରିବା ମାନେ ଯେତିକି ଲିମିଟ୍ରୁ ଅଧିକ ହୋଇଗଲେ ସେଇଟା ବହୁତ କ୍ଷତିକାରକ ହେବ। 3, ଗୋଲେଇ ରାସ୍ତା, ବାଇପାସ୍ ମୁକ୍ତ ରାସ୍ତା, ରୋଡ଼ ଉପରେ ରାସ୍ତା, ରୋଡ଼ ତଳେ ରାସ୍ତା ଇତ୍ୟାଦି ତିଆରି କରିବା ଉଚିତ। ସର୍ବୋପରି ଯାନବାହନ ନିୟନ୍ତ୍ରଣ କରିବା ଉଚିତ। ତାପରେ ମୋଟର ଭେହିକିଲ୍ ଆକ୍ଟ ଅନୁସାରେ ଗାଡ଼ି ଗୁଡ଼ିକ ମରାମତି ହେବା ଉଚିତ। ଏହାଦ୍ୱାରା ଶବ୍ଦ ପ୍ରଦୂଷଣ ରୋକାଯାଇପାରିବ। ତାପରେ ସବୁ ପ୍ରକାର ପ୍ରଦୂଷଣକୁ ଶବ୍ଦ ପ୍ରଦୂଷଣ ପ୍ରତି ସଚେତନ ରହିବା ଆବଶ୍ୟକ। ଏହା ମଧ୍ୟ ନିୟନ୍ତ୍ରଣ କରିବା ଉଚିତ। ଏହା ଅତି ସହଜରେ ନିୟନ୍ତ୍ରଣ କରାଯାଇପାରିବ। ସମସ୍ତ ଗାଡ଼ିରେ ଶବ୍ଦ ପ୍ରଦୂଷଣ ରୋକିବା ପାଇଁ ପ୍ରଦୂଷଣ ଯନ୍ତ୍ର ଲଗାଇବା ଉଚିତ। ବେଶୀ ବାଣ ଅବା ବିସ୍ଫୋରକ ଦ୍ରବ୍ୟ ଫୁଟାଇବା ଉଚିତ ନୁହଁ। ଏହାକୁ ଯଥାସାଧ୍ୟ କମାଇବା ଉଚିତ। ରାସ୍ତାକଡ଼ରେ ବହୁତ ଗଛ ଲଗାଇବା ଦ୍ୱାରା ଶବ୍ଦ ପ୍ରଦୂଷଣ ରୋକାଯାଇପାରିବ। ପ୍ରଦୂଷଣ ନିୟମ କଡ଼ାକଡ଼ି ଭାବରେ ପାଳନ କରାଯିବା ଉଚିତ। ପ୍ରଦୂଷଣ କରୁଥିବା ସଂସ୍ଥା ବା ବ୍ୟକ୍ତିଙ୍କୁ କଠୋର ଦଣ୍ଡରେ ଦଣ୍ଡିତ କରିବା। ପ୍ରଦୂଷଣ କରୁଥିବା ଯେଉଁ ସଂସ୍ଥା, ଯେଉଁମାନେ ପ୍ରଦୂଷଣ ଅଧିକ ହେଉଛି, ଯେଉଁମାନେ ସବୁ ଲଗାଉଛନ୍ତି ଓ ଯେଉଁ ବ୍ୟକ୍ତି, ତାଙ୍କୁ କ'ଣ କଠୋର ଦଣ୍ଡ ଦେବା ଉଚିତ, ଯାହାଦ୍ୱାରା ଶବ୍ଦ ପ୍ରଦୂଷଣ ରୋକାଯାଇପାରିବ ଏବଂ ଆଉ ମାନସିକ ରୋଗୀରେ କେଉଁ ବ୍ୟକ୍ତି ବି ପଡ଼ିବେ ନାହିଁ। ପିଲାମାନେ, I Hope ତୁମେମାନେ ବୁଝିପାରୁଥିବ ଶବ୍ଦ ପ୍ରଦୂଷଣ କ'ଣ ଏବଂ କି ପ୍ରଭାବ କ'ଣ ଏବଂ କିପରି ଆମେ ତାକୁ ପ୍ରତିକାର କରିବା। ତ ପିଲାମାନେ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚିନ୍ ଥିଲା। ଯଦି ଭିଡ଼ିଓଟି ଭଲ ଲାଗିଥିବ, ସେୟାର କରିବ ସମସ୍ତଙ୍କୁ ଏବଂ ସମସ୍ତେ ପାଇପାରିବେ, ସମସ୍ତଙ୍କୁ ହେଲ୍ପ କରିବ ଏବଂ ଲାଇକ୍ କମେଣ୍ଟ କରିଦେବ। ତ ପିଲାମାନେ, ଆଜି ପାଇଁ ଏତିକି ରହୁଛି। ଧନ୍ୟବାଦ।